ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଦୀପାବଳିରେ ନିଜ ରାଶି ଅନୁସାରେ କିଭଳି ରଙ୍ଗର ବସ୍ତ୍ର ପରିଧାନ କରିବେ ସେ ବିଷୟରେ କିଛି କହିବାକୁ ଯାଉଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଦୀପାବଳି ସୁଖ ସମୃଦ୍ଧିର ପର୍ବ ବୋଲି କୁହାଯାଏ। ଦୀପାବଳି ଦିନ ରୀତିନୀତି ଅନୁସାରେ ମାତା ଲକ୍ଷ୍ମୀଙ୍କ ପୂଜା କଲେ ମା ପ୍ରସନ୍ନ ହୁଅନ୍ତି ଏବଂ ଭକ୍ତଙ୍କ ଆର୍ଥିକ ସମସ୍ୟା ମଧ୍ୟ ଦୂର କରିଥାନ୍ତି। କିନ୍ତୁ ବେଳେବେଳେ କିଛି ଲୋକ ପୂଜା ବେଳେ ଛୋଟ ଛୋଟ ଭୁଲ କରି ବସନ୍ତି। ପୂଜା ସମୟରେ ଏହି ଛୋଟ ଛୋଟ ଦିଗ ପ୍ରତି ଧ୍ୟାନ ଦିଅନ୍ତୁ। ଆପଣଙ୍କ ଜୀବନରେ ମା ଲକ୍ଷ୍ମୀଙ୍କ କୃପା ସର୍ବଦା ରହିବ। ମଣିଷ ଜୀବନର ରଙ୍ଗର ଅନେକ ମହତ୍ତ୍ୱ ରହିଛି ଓ ଏହି ଜୀବନରେ ଗଭୀର ପ୍ରଭାବ ମଧ୍ୟ ପକାଇଥାଏ। ଭାଗ୍ୟ ଓ ଭାବନା ଉପରେ ରଙ୍ଗ ପ୍ରଭାବ ପକାଇଥାଏ। ଏଥିପାଇଁ ଦୀପାବଳି ଦିନ ରାଶି ଅନୁସାରେ ଡ୍ରେସ୍ ପିନ୍ଧିବା ମଧ୍ୟ ଉଚିତ। ପ୍ରତ୍ୟେକ ରାଶିର ଲୋକଙ୍କ ପାଇଁ ଏକ ଖାସ୍ ରଙ୍ଗ ଥାଏ। ଏହି ରଙ୍ଗର ଡ୍ରେସ୍ ପିନ୍ଧି ଦୀପାବଳି ଦିନ ଲକ୍ଷ୍ମୀଙ୍କ ପୂଜା କରିବା ଉଚିତ। ଜାଣନ୍ତୁ କେଉଁ ରାଶିର ବ୍ୟକ୍ତି କେଉଁ ରଙ୍ଗର ଡ୍ରେସ୍ ପିନ୍ଧିବା ମଧ୍ୟ ଉଚିତ। ମେଷ ରାଶି। ମେଷ ରାଶିର ବ୍ୟକ୍ତି ବିଶେଷ ଦୀପାବଳି ଦିନ ସୁନେଲି ରଙ୍ଗର ବସ୍ତ୍ର ପରିଧାନ କରିବା ଉଚିତ। ମେଷ ରାଶି ପାଇଁ ଏହା ବିଶେଷ ଫଳଦାୟକ ହୋଇଥାଏ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତି ବିଶେଷ ଦୀପାବଳି ଦିନ ଧଳା ରଙ୍ଗର ବସ୍ତ୍ର ପିନ୍ଧି ଲକ୍ଷ୍ମୀଙ୍କ ପୂଜା କରିବା ଉଚିତ। ପାଖରେ ଧଳା ରୁମାଲ ମଧ୍ୟ ରଖିବା ଉଚିତ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷ ଦୀପାବଳି ଦିନ ଧଳା ଓ ନୀଳ ରଙ୍ଗର ବସ୍ତ୍ର ଲକ୍ଷ୍ମୀଙ୍କ ପୂଜା କରିବା ଉଚିତ। ମା ଲକ୍ଷ୍ମୀ ମଧ୍ୟ ଏଥିପାଇଁ ପ୍ରସନ୍ନ ହେବେ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତି ବିଶେଷ ନାରଙ୍ଗୀ କିମ୍ବା ନାଲି ରଙ୍ଗର ବସ୍ତ୍ର ପିନ୍ଧି ପୂଜା କରିବା ଉଚିତ। ଏହା ଫଳଦାୟୀ ହେବ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତି ବିଶେଷ ହଳଦିଆ ରଙ୍ଗର ବସ୍ତ୍ର ପିନ୍ଧି ମା ଲକ୍ଷ୍ମୀଙ୍କ ପୂଜା କରିବା ଉଚିତ। ଏଥିପାଇଁ ମା ଲକ୍ଷ୍ମୀ ପ୍ରସନ୍ନ ହେବେ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ବିଶେଷ ଦୀପାବଳି ଦିନ ନୀଳ ଓ ଧଳା ରଙ୍ଗର ବସ୍ତ୍ର ପିନ୍ଧି ପୂଜା କରିବା ଉଚିତ। ମାଙ୍କ କୃପା ମିଳିବ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତି ନୀଳ କିମ୍ବା ଧଳା ରଙ୍ଗର ବସ୍ତ୍ର ପିନ୍ଧି ପୂଜା କରିବା ଉଚିତ। ବିଛା ରାଶି। ବିଛା ରାଶି ବ୍ୟକ୍ତି ଧଳା କିମ୍ବା ହଳଦିଆ ରଙ୍ଗର ବସ୍ତ୍ର ପିନ୍ଧି ଲକ୍ଷ୍ମୀଙ୍କ ପୂଜା କରିବା ଉଚିତ। ଧନୁରାଶି। ଧନୁରାଶିର ବ୍ୟକ୍ତି ଦୀପାବଳି ଦିନ ନାଲି ରଙ୍ଗର ବସ୍ତ୍ର ପିନ୍ଧି ମା ଲକ୍ଷ୍ମୀଙ୍କ ପୂଜା କରିବା ଉଚିତ। ମକର ରାଶି। ମକର ରାଶି ବ୍ୟକ୍ତି ପୂଜା ସମୟରେ ହଳଦିଆ କିମ୍ବା ବାଦାମୀ ରଙ୍ଗର ବସ୍ତ୍ର ପିନ୍ଧିବା ଉଚିତ। ଏହା ଶୁଭ ହୋଇଥାଏ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ସବୁଜ କିମ୍ବା ଧଳା ରଙ୍ଗର ବସ୍ତ୍ର ପିନ୍ଧି ପୂଜା କରିବା ଉଚିତ। ମୀନ ରାଶି। ମୀନ ରାଶିର ବ୍ୟକ୍ତି ନାଲି କିମ୍ବା ଧଳା ରଙ୍ଗର ବସ୍ତ୍ର ପିନ୍ଧି ଲକ୍ଷ୍ମୀଙ୍କ ପୂଜା କରିବା ଉଚିତ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ନମସ୍କାର।